ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋସଲି ଏଜୁକେଟର ଚ୍ୟାନେଲରେ। ଗୋଟେ ମାସ ଖଣ୍ଡେ ହେଇଗଲା, ଇହାଦେ ଚୋରର ଆତଙ୍କ ଖେଳି ଯାଇଛି। କଳାହାଣ୍ଡିରେ ପହଲା ହେଲା, ତାପରେ ଇହାଦେ ଦେଖବାର୍ ଲାଗି ଗଲେ ନୂଆପଡ଼ାକେ ଆସିଲା, ନୂଆପଡ଼ା ପରେ ପରେ ବଲାଙ୍ଗୀର, ବଲାଙ୍ଗୀର ପରେ ପରେ ବରଗଡ଼ ଆଡ଼କେ ବି ଟିକେ ଟିକେ ଚାଲିଛି। ତ ଏଇଟା ହେଉଛି କାଣା? ମୁଇଁ କିଛି ଦିନ ତଲେ ଦୁଇଟା ଭିଡ଼ିଓ ପୋଷ୍ଟ କରିଥିଲି, ଆଉ ସେ ଦୁଇଟା ଭିଡ଼ିଓରେ ବି ବହୁତ ସାରା କମେଣ୍ଟ ଆସିଛି। ତାହାର ଲାଗି ବୋଲି ଆଜି ଏଇ ଭିଡ଼ିଓ ବହୁତ କିଛି ଇନଫର୍ମେସନ୍ ମିଲବା, ଡ୍ରୋନ୍ ବିଷୟରେ ବି କିଛି ବତାମି। ନିହାତି ଭାବେ ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହିବ। ତାର ଆଗରୁ ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଦେବ, ଆଉ ଯଦି ଅଲରେଡ଼ି କରିସାରିଛ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ ଟିକେ କରିଦେବ। ମୁଇଁ ଯେନ୍ ଦୁଇଟା ଭିଡ଼ିଓ ପୋଷ୍ଟ କରିଥିଲି, ସେ ଦୁଇଟା ଭିଡ଼ିଓରେ ବହୁତ ସାରା କମେଣ୍ଟ ମାନେ ଆସିଛି, ଆଉ କମେଣ୍ଟ ତ ଏନ୍ତା ଏନ୍ତା ଟାଇପ୍ରେ ଆସିଛି, ଶୁଣିଲେ ବି ଆପଣମାନଙ୍କୁ ବହୁତ ରିସ୍ମି ଲାଗ୍ବା। କିନ୍ତୁ ରିସ୍ମିକେ କଣ୍ଟ୍ରୋଲ କରି କରି ଇ ଭିଡ଼ିଓଟା କ୍ରିଏଟ୍ କରାଯିବା। ଆଉ ସେଥିରେ ମେନ୍ କମେଣ୍ଟ କେନ୍ଟା ହେଇଛି ଜାଣିଛ? କୁହାଯାଇଛି କି ଯଦି ଚୋରମାନେ ତୋର ଘରକେ ଗଲେ କେନ୍ତା କରତୁ? ମାନେ ସେମାନେ ଏନ୍ତା ଦେଖାବା ଲାଗି ଚାହୁଁଛନ୍ ଯେ ମୋତେ ମୋର୍ ନିଜର ଘରକେ ନେଇକରି କିଛି ଫିକର ନାଇଁନ, ଆଉ ମୁଇଁ ହେଥିର୍ଲାଗି ଗାଁକେ ଜୁଗବାର୍ ଲାଗି ନାଇଁ ଚାହବା, ଆଉ ଚୋରମାନେ ସେଥିର୍ଲାଗି ବୋଲିକରି ମୋର୍ ଘରକେ ଆସବାର୍ କଥା, ନା କି ଅଲଗା କାହା ଘରକେ ଯିବାର୍ କଥା। ତାଙ୍କର କମେଣ୍ଟରେ ସେ ପ୍ରକାର କମେଣ୍ଟ ମାନେ କରିଛନ୍। ଆଉ କିଛି ଲୋକ ତ ଏନ୍ତା ହିଁ କହିଦେଇଛନ୍ କି ତୁଇ ତ ନିଜେ ଗୋଟେ ଚୋର ଏନ୍ତା ଦିଶୁଛୁ। ଭାଇରେ, ତୋର ଦେଖବାର ନଜରିଆକେ ସଲାମ ହେ। ମାନେ ତୁ କେନୁ ଏସବୁ କଥା ମାନେ ଶିଖିଛୁ ଆଉ କେନ୍ କେନ୍ ଥିଙ୍କ ରଖଲୁ ଆଉ ତୁଇ ମୋର୍ ଉପରେ ସେନ୍ତା କମେଣ୍ଟ କଲୁ, ମୁଇଁ ତ ନାଇଁ ଜାଣି। କିନ୍ତୁ ଯାହା ବି ହଉ, ଆଟଲିଷ୍ଟ ତୁଇ ଭିଡ଼ିଓକେ ଦେଖଲୁ, ବୁଝି ନି ପାରଲୁ। ମୁଇଁ ଜାଣିପାରୁଛେ ତୋର IQ level ବହୁତ ଲୋ ଥିବା, ସେଥିର୍ଲାଗି ବୁଝି ନାଇଁ ପାରଲୁ। କିନ୍ତୁ ଧ୍ୟାନ ଦେଇକରି ଦେଖ ଭିଡ଼ିଓକେ, ମୁଇଁ ଆକ୍ଚୁଆଲି କହିବାର୍ ଲାଗି କାଣା ଚାହିଁଛେ। ସତ୍ କଥାଟା ସମସ୍ତଙ୍କୁ ବାଧସି ଏଖା, ମୁଇଁ ଜାଣିଛେ। ଇହାଦେ ଯେହେତୁ ପୋଲିସ ପ୍ରଶାସନ ନିଜେ କହିସାରିଲାନ ଯେ ଏଇଟା ଗୋଟେ ଗୁଜବ ଏ, ଆଉ ଗୁଜବ ବୋଲେ କାଣା ଜାଣିଛ? ହେନ୍ତା ଜଷ୍ଟ ମନର ଭରମ ଏ, ସମସ୍ତେ ଭରମି ଯାଉଛନ୍ କି ଏନ୍ତାଟେ ହଉଛେ ବୋଲିକରି। ହାୱା ହାୱାରେ କଥା ଚାଲିଛି, ଯେନ୍ତାକି ସେ ତୁଣ୍ଡ ବାଇଦ ସହସ୍ର କୋଷ କି କାଣା ଗୋଟେ ଏନ୍ତା ନାଇଁ କୁହାଯାଏସି, ସେ ସେମ୍ ଟାଇପ୍ର କଥା ଏ। ମୁଇଁ ଏଇଟା ବିଲକୁଲ ବି ନାଇଁ କହେ କି ଟୋଟାଲି ଚୋରି ଏଖା ନାଇଁ ହେବା। ଚୋରି ହଉଛି, କିଛି ଜାଗାରେ ଚୋରି ହଉଛି, କିନ୍ତୁ ପୁରା ଅଲ୍ ଓଡ଼ିଶାକେ ଭାବ ତ, ତୁମେ କହୁଛ କି ସମସ୍ତେ ସମସ୍ତଙ୍କର ଗାଁକେ ଯୁଗ। ଇ ଚୋରମାନେ ଏନ୍ତା କରି କେନ୍ ଟ୍ରେନିଂ ନେଲେ ଭାଇ? ଆଉ ଆମର ପୋଲିସ ପ୍ରଶାସନ ଏତେ ଭକୁଆ ଅଛି, ମାନେ ଟ୍ରେନିଂ ନଉଥିଲେ, ଏନ୍ତା ହିସାବରେ ଚୁରାମୁ, ଏସବୁ ଜିନିଷ କର୍ମୁ ବୋଲିକରି ପ୍ଲାନିଂ କରୁଥିଲେ, ଆଉ ପୋଲିସ ପ୍ରଶାସନ ଶୁଇ କରି ରହିଥିଲା ଆଉ ସେମାନଙ୍କୁ ଫ୍ରିଡ଼ମ୍ ଦେଇଦେଲା ଯେ ଇହାଦେ ତୁମେ ଯ ଆର୍ ଚୁର ବୋଲିକରି। ଭାଇ, ଯେନ୍ ଏରିଆତି, ମୁଇଁ ଏଇଟା ନାଇଁ କହେ ଟୋଟାଲି ଯେ କେହି କେନ୍ ଜାଗାତେ ବି ଚୋରି ନାଇଁ ହୁଏ, ଯେନ୍ ଏରିଆତି ଆଟଲିଷ୍ଟ ଚୋରି ହଉଛି ଆଉ ଯେନ୍ ଲାଗୁଛି, ସେ ଜାଗା ମାନକେ ତୁମେ ମାନେ ଯୁଗ, ସେ ଜାଗାକେ ପ୍ରୋଟେକ୍ଟ କର, ପୋଲିସ ପ୍ରଶାସନକେ କୁହ କି ଆମର ଏରିଆରେ ଚୋରି ହେବାର ଗୋଟେ ଆଶଙ୍କା ଦେଖାଯାଉଛି। କିନ୍ତୁ ତୁମେ ସୋସିଆଲ ମିଡ଼ିଆରେ ଡାଇରେକ୍ଟ ଆସିକରି କହିଦଉଛ କି ଚାଲ ଗାଁ ମାନକେ ଯୁଗ, ନାଇଁ ଯୁଗ ବୋଲେ ନାଇଁ ହୁଏ, ସମସ୍ତଙ୍କ ଆଡ଼କେ ଯାଉଛି। ଫିର୍ ଯେତେବେଲେ ମୁଇଁ ନିଜେ ଗୋଟେ ଭାବସିଁ ଯେ ମୁଇଁ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ସଚେତନ କରାସି। ମୁଇଁ ଏଇଟା ନାଇଁ କହେ କି ମୁଇଁ ବହୁତ ସଚେତନ ଅଛେ। ଆଟଲିଷ୍ଟ ମୁଇଁ ଯେତେ ସଚେତନ ଅଛେ, ଲୋକମାନଙ୍କୁ ସେତେ ସଚେତନ କରାସି। କିନ୍ତୁ ମୁଇଁ ଇଟା ନାଇଁ ଜାନି କି ତମେ ମୋର୍ନୁ ବହୁତ ସଚେତନ ଅଛ କି କମ୍ ସଚେତନ ଅଛ। ତୁମେ ଯଦି ବହୁତ ସଚେତନ ଅଛ ଭାଇ, ତ ତମକୁ ମାନଙ୍କୁ ଇ ଭିଡ଼ିଓ ନାଇଁ ଦେବା ମୁଇଁ ଟୋଟାଲି ବି। ମୁଇଁ ସେମାନଙ୍କୁ ଇ ଭିଡ଼ିଓଟା ପ୍ରୋଭାଇଡ଼ କରୁଛେଁ ଯେନ୍ ମାନେ କି ମୋର୍ନୁ କମ୍ ସଚେତନ ଅଛନ୍, ଆଉ ସେମାନଙ୍କୁ ମୁଇଁ ଯାହା ନଲେଜ ଜାଣିଛେଁ ସେ ନଲେଜ ଦେବାର୍କେ ଟ୍ରାଏ କରୁଛେଁ। ଆଉ ତୁମେ ଯଦି ଆସ୍ବ ମୋର୍ ଭିଡ଼ିଓ ଦେଖବ ବୋଲେ ନିହାତି ତୁମକୁ ଲାଗ୍ବା ଯେ କାହେଁ ବେକାର କଥା କହୁଛି, ଯେହେତୁ ତୁମେମାନେ ତ ବହୁତ ସଚେତନ ହେଇସାରିଛ ଆର୍ ମୁଇଁ ଜାଣିଛେଁ ତୁମେମାନେ କାହାକେ ସଚେତନ କରାଅ ହିଁ ନାଇଁ। ଇହାଦେ ଯେତେଟା ଭିଡ଼ିଓ ମାନେ ବି ଭାଇରାଲ୍ ହେଇଛି, ଯେନ୍ମାନେ କହୁଛନ୍ କି ଇ ଜିନିଷଟା ସତ୍ ଏ ଆଉ ଆମେ ଚୋରକେ ଧରନୁ, ଆଉ ଭିଡ଼ିଓ କ୍ଲିପ୍ କରି କରି ଯେନ୍ମାନେ ବି ଛାଡ଼ୁଛନ୍, ମୁଁ ତାଙ୍କୁ ଗୋଟେ କଥା କହୁଛେଁ। ମୁଇଁ ପୁରା ମାନେ 100% ତ ନାଇଁ କହିପାରେ, କିନ୍ତୁ 90% ତ ନ୍ୟୁ ସିଓର ମାନେ ସିଓରିଟି ଅଛେ ମୋର୍ କି ସେ ଭିତରୁ 90% ଯାହା ବି ଧରିଛନ୍, ସେମାନେ ହଉଛନ୍ ଗୋଟେ ଗୋଟେ ପାଗଲ। ଆଉ ସେ ପାଗଲ ମାନକେ ଧୁରକୁଟା କରି ମାଡ଼ ମାରିଛନ୍, ଆଉ ମାଡ଼ ମାରିଲା ପରେ ଥାନାକେ ପଠେଇ ଦେଇଛନ୍, ଆଉ ଥାନାକେ ଗଲା ପରେ ସେନ ଜଣା ପଡ଼ୁଛି ଯେ ସେଟା ଗୋଟେ ଗୋଟେ ପାଗଲ। ତ ମୋତେ ଗୋଟେ ଜିନିଷଟେ କହ, ଇ ପାଗଲମାନଙ୍କୁ ଯେନ୍ ପାଗଲମାନେ ପିଟଲେ, ସେ ପାଗଲମାନଙ୍କୁ ଇହାଦେ କାଣା ଦଣ୍ଡ ଦିଆଯିବାର କଥା? ତୁମେ ତ କାନୁନକେ ପୁରା ନିଜର ହାତେ ନେଇ ବସୁଛ। ତୁମର ହାତେ ଯେତେ ବଡ଼ ବଡ଼ ଖଣ୍ଡା ମାନେ ଦିଶୁଛି, ମୁଁ ଏଇଟା ନାହିଁ କହିବା ବିଲକୁଲ ବି, ତୁମେ ନିଜର ପ୍ରୋଟେକ୍ସନ୍ କରି ନାଇଁ ପାର, କର ଭାଇ, କିନ୍ତୁ ତୁମର ଯେନ୍ ହାତେ ମାନେ ଏତେ ବଡ଼ ବଡ଼ ଖଣ୍ଡା ମାନେ ଦିଶୁଛି, ସେଟା କାଏଁଥିର୍ ଲାଗି ଧରିଛ ତୁମେ? ତାର ସିମ୍ବଲ କାଣା ବତଉଛି? ହେଁ, କେତେବେଲେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା ବେଲେ କାଣା ମାନେ ଅଛି? ତମର ଭିତରେ ଏ ଟାଇମ୍ରେ ଝଗଡ଼ା ନାଇଁ ଲାଗର, ତମର ଭିତରେ କିଛିଟା ନାଇଁ ହୁଏ ବୋଲିକରି କିଛି ମାଇନେ ଅଛି? ତୁମକୁ କିଏ ପରମିସନ୍ ଦେଲା ଯେ ହେନ୍ତା ହେନ୍ତା ଖଣ୍ଡାମାନଙ୍କୁ ଧରିକରି ତୁମେ ରାସ୍ତା ସାରା ବୁଲବ ରାତିରେ ସେଟା ବି? ଆଉ ମୁଇଁ ଯେତେବେଲେ ଏନ୍ତା କଥା ମାନେ କହେସି, ସେ ଟାଇମ୍ରେ ସେ ବ୍ୟକ୍ତିମାନେ ହିଁ କହେସନ୍ କି ତୁଇ ବି ଗୋଟେ ଚୋର୍ ଏ। ତୁଇ ଜାଣା ଭାବ ଭାଇ, କିନ୍ତୁ ସତ୍କେ ସତ୍ ବୋଲିକରି କହୁଛେଁ। ଆଉ ମୋତେ ବାଧଲା ଯେ କହୁଛେଁ। କାଏଁଥି ଲାଗି ଜାଣିଛ? ମୋର୍ ଗାଁ ଗୋଟେ ହେଉଛି ଛୋଟିଆ ଗାଁ, ଆଉ ସେ ଛୋଟିଆ ଗାଁରେ ବହୁତ କମ୍ ଲୋକ ରହେସୁଁ। ଆଉ ସେ କମ୍ ଲୋକର ଭିତରେ କିଛି ଲୋକ ଏନ୍ତା ହେଇଯାଇଛନ୍ ଯେନ୍ମାନେ କି ନିହାତି ଯୁଗ୍ମା ବୋଲିକରି କହିଲେ, ମୋତେ ବି ଡାକଲେ, ମୁଇଁ ବି ଗନି, ରାତିରେ ରହେନି। ମୁଇଁ ବି ନିଜେ ଯେ ରାତିରେ ମାନେ ଅନିଦ୍ରା ରହିଛେଁ, ଏଥିର୍ଲାଗି ରହିଛେଁ ଯେହେତୁ ଆମର୍ ଗାଁର ସମସ୍ତେ ଚାହୁଁଥିଲେ କି ଗାଁକେ ପ୍ରୋଟେକ୍ଟ କରବାଟା ନିହାତି ଜରୁରୀ ଏ। ସେ ଭିତରେ ଜଣେ ବ୍ୟକ୍ତି ଥିଲେ ଯିଏକି ମାନେ ଛୋଟା ଟାଇପ୍ର ବ୍ୟକ୍ତି ଏ, ତାଙ୍କର ଦେହ ବହୁତ ଖରାପ ଏ। ଆଉ ତାଙ୍କର ଘରେ ସିଏ ନିଜେ ହିଁ ବାହାରିଲେ, ଯେହେତୁ ଅଲଗା କିଏ ଆସି ନାଇଁ ପାରନ୍, ସବୁ ଲେଡ଼ିଜ୍ ଏ। ତ ତାଙ୍କର ଘରୁ ସିଏ ବାହାରିଲେ। ତାଙ୍କର ଦିହେ ଆଜି ଏତେ ଖରାପ ହେଇଯାଇଛେ ଯେ ସିଏ ଇହାଦେ ବେଡ଼୍ ରେଷ୍ଟରେ ଅଛନ୍। କାରଣ କାଣା ଜାଣିଛ? ତୁମର ଲାଗି। ଯେହେତୁ ତୁମେ କହିଲ କି ଗାଁକେ ଜୁଗବାର ନିହାତି ଜରୁରୀ ଏ, ଆଉ ସେ ବି ଭାବଲା ଯେ ଗାଁକେ ଜୁଗବାର ଜରୁରୀ ଏ, ରାତ ସାରା ନିଦ୍ରା ରହିଛି, ଅନିଦ୍ରା ରହିକରି ଆଜି ତାର ଦିହେ ଖରାପ ହେଇସାରିଛି। କାଲକେ ଯଦି କାଣାଟେ ପ୍ରୋବ୍ଲେମ୍ ହେବ ତାହାକେ ବୋଲେ ସେଥିର୍ ଦାୟୀ କିଏ ହେବା? କାଣା ଆମର୍ ଗାଁର ଲୋକ ଦାୟୀ ହେବେ, ଯେନ୍ମାନେ କହିଲେ ଆମର୍ ଗାଁକେ ପ୍ରୋଟେକ୍ଟ କରବାର୍ କଥା? ବିଲକୁଲ ନାଇଁ ଭାଇ। କାଁ ହେଲା ଯେ ସେମାନେ ଦାୟୀ ହେତେ? ଯେନ୍ମାନେ ଖରାପ କଥା ବାହାରକେ ପ୍ରଚାର କରୁଛନ୍, ସେମାନେ ନିହାତି ଦାୟୀ ହେବାର୍ କଥା। ମୁଇଁ ବାର ବାର ଇ କଥା କହୁଛେ କି ଇ ଯେନ୍ ଇହାଦେ ଘଟଣା ଚାଲିଛେ, ଚୋରମାନଙ୍କର ଘଟଣା, ଠିକ୍ ଅଛି, ସତ୍ ଏ, କିଛି ଏରିଆ ଥି ସତ୍ ଏଖା ହେଇଛି, କିନ୍ତୁ ସବୁ ଏରିଆର ଲାଗି ନାଇଁ ସିଏ ଭାଇ। ଏତେ ମାତ୍ରାରେ ବି ଚୋରମାନେ ନାଇଁ ଆସ୍ବା ଯେ ତୁମର ଘର ଘରକେ ଯାଇକରି ଲୁଟବେ। ଆଉ ଖାସ୍ କରି ଡରୁଛନ୍ ଲୋକମାନେ କାଏଁଥି ଲାଗି ଜାଣିଛ? ସେମାନେ କିଡ଼ନୀ ଚୁରେଇ ନେଇଯିବେ ବୋଲିକରି, ଆମକୁ ମାରିଦେବେ ବୋଲିକରି। ଆଉ ମୁଇଁ ଯାହା ଭାବସିଁ, ଆମର୍ ଗାଁରେ ଯେତେ ଲୋକ୍ ବି ଅଛନ୍, ସମସ୍ତେ ଏତେ ବଡ଼ ବଡ଼ ଧନୀ ଲୋକ୍ ନାଇଁ ସେ ଯେ ଯିଏକି ନିଜର ଧନକେ ଲୁକାବା ଆଉ ଧରିକରି ରଖବା ଆଉ ସେଫ୍ଟି କରବା ଚୋରମାନଙ୍କ ଠାରୁ। ସେମାନେ ନିଜର ଶରୀର ଲାଗି ପ୍ରୋଟେକ୍ଟ କରୁଛନ୍, ନିଜର ପରିବାରକେ ପ୍ରୋଟେକ୍ଟ କରୁଛନ୍। ସେମାନେ ଡରୁଛନ୍ ଯେ କାଲଖେ ଲୋକ୍ ଆସିକରି ତାଙ୍କୁ ମାରି ନି ଦଉନ୍। ଆଉ ମୁଇଁ ଏକଲା ଜଣେ ବ୍ୟକ୍ତି ସମସ୍ତଙ୍କୁ ବୁଝେଇ ନାଇଁ ପାରେ, କିନ୍ତୁ ଆମର ଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି 16,000 ପ୍ଲସ୍ ସବସ୍କ୍ରାଇବର୍ ଅଛ। ଆଟଲିଷ୍ଟ ସେମାନେ ଯଦି ଜଣେ ଜଣେ ବୁଝବ ଆଉ ସମସ୍ତଙ୍କୁ ବୁଝାବା ଲାଗି ଟିକେ ଟ୍ରାଏ କରବ ବୋଇଲେ ବରଂ ଠିକ୍ ରହେବା। ଆଉ ଇ ପରେ କଥାତି ସବୁବେଲେ ଚଲବାଟା ବନ୍ଦ କର। କାଏଁଥି ଲାଗି କି ସେନ ଏନ୍ତା ହେଇଛେ ପରେ, ସେ ଜାଗାତି ଦୁଇଟାକେ ଧରଲେ ପରେ, ସେ ଗାଁତି ଡ୍ରୋନ୍ ଉଡ଼ୁଥିଲା ପରେ। ଆରେ ଭାଇ, ପରେ ପରେ ତି କେତେଟା କଥା ବାହାର କରବ ତମେ? ହେଁ, କାଣା କାଣା ମାନେ ଇଟା ନାଇଁ ହେଇପାରେ କହ ତ? ଡ୍ରୋନ୍ ଜଣେ ଉଡ଼ାବା ଲାଗି ଚାହବା, ଆମର୍ ଗାଁରେ ଯଦି ଡରାବା ଲାଗି ଚାହିଁମି ମୁଇଁ ବୋଲେ ମୋର୍ ଡ୍ରୋନ୍କେ ବି ଉଡ଼େଇ ଦେଇପାରମି। ତା ବୋଲିକରି କାଣା ଚୋର୍ ହେଇଗଲା? ଆରେ ଭାଇ, କିଛି ଲୋକମାନେ ଅଛନ୍ ଯେନ୍ମାନେ କି ଫିରକି ବି ନଉଥିବେ, ତ ସେଇ ଜିନିଷ୍କେ ସବୁ ଦେଖ୍ବ ବୋଲେ ହେବା। ଆର୍ ଡ୍ରୋନ୍ ଏତେ ବଡ଼ ବଡ଼ ଡ୍ରୋନ୍ ନାଇଁ ଆସ୍ବା ଯେ ଇହାଦେ ବର୍ଷା ହଉଥିବା। ଇ ବର୍ଷାରେ ଜାଣିଛ ତ କେତେ ବର୍ଷା ହଉଛେ, ସେତି ମାନେ ଡ୍ରୋନ୍ ଉଡ଼ାବେ ଆଉ ଡ୍ରୋନ୍ ଉଡ଼େଇ କରି ସେଥିରୁ ଉପରୁ ଦେଖିବେ। ବାহ, କେତେ ମେଗାପିକ୍ସେଲର କ୍ୟାମେରା ରଖିଛନ୍ ଯେ କିଏ ଜାନି। ଆର୍ମି ମାନଙ୍କୁ ମିଲି ନାଇଁ ପାରବା ହେନ୍ତା କ୍ୟାମେରା ତୁମର ପାଖକେ ଆସିବା, ଗୋଟେ ଚୋରର ପାଖକେ ଆସବା ଆଉ ସେ ରାତିରେ ଡ୍ରୋନ୍ ଉଡ଼େଇ କରି ତମକୁ ମାନଙ୍କୁ ଦେଖବା ଯେ ତୁମେ କାଣା କରୁଛ କାଣା ନାଇଁ, ଲୋକ ଶୋଇଲେ ନ କି ନାଇଁ। ଟିକେ ନିଜର ମାଇଣ୍ଡକେ ଆକ୍ଟିଭ କର। ମୁଁ ଏଇଟା ନାଇଁ କହବା ପ୍ରୋଟେକ୍ସନ୍ ନାଇଁ କର, ବିଲକୁଲ ବି ପ୍ରୋଟେକ୍ସନ୍ କର, ନିଜର ଗାଁକେ କର, ଯେନ୍ ଏରିଆରେ ଜରୁରୀ ପଡ଼ୁଛେ ସେ ଏରିଆରେ କର। ଆଉ ଖାଲି ଶୁନିକରି ଇଆଡ଼େ ସିଆଡ଼େ ନାଇଁ ହୁଅ। ଆଉ ହଁ, ମୁଁ ଫେର୍ କହେମି, ସେ ଭିଡ଼ିଓରେ ଯେନ୍ତା କହିଥିଲି ଇ ଭିଡ଼ିଓରେ ବି କହୁଛେଁ, କିଡ଼ନୀ ଚୋର ଆଉ ଛୁଆ ଚୋର ଇ ସବୁ ଜିନିଷ୍ ନାଇଁ ଭାବ ଇହାଦେ, ଯେହେତୁ ଏଟା ମାନେ ହଉଥାଇପାରେ, କିନ୍ତୁ ଇହାଦେ ଲାଗି ବହୁତ ବହୁତ ମୁସ୍କିଲ କଥା ଏ, ଯେହେତୁ ଆମର୍ ପୋଲିସ ମାନେ ବି ବହୁତ ଚାଲାକ ହେଇସାରିଛନ୍। ହଁ, ଯଦି ତୁମେ କିଛି ଗଲତ କାମ କରିଛ ଆଉ ପଇସା ଆଣିକି ରଖିଛ ବୋଲେ ନିହାତି ସତର୍କ ରୁହ, କାଲକେ ତୁମର ଘରକେ ବି ଚୋରମାନେ ଯାଇପାରନ୍, କିଛି ଗ୍ୟାରେଣ୍ଟି ନେଇସି। ଆଉ ହଁ ଭାଇ, ତମକୁ ଭିଡ଼ିଓ କେନ୍ତା ଲାଗୁଛି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ଜଣାଅ। ଯଦି ଭିଡ଼ିଓ ଭଲ ଲାଗୁଛି ବୋଲେ ଭିଡ଼ିଓକେ ଲାଇକ୍ କରବାଟା ଆଉ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ। କାଏଁଥି ଲାଗି କି ଜେନ୍ୟୁନ୍ କଣ୍ଟେଣ୍ଟ ମାନେ ଇ ଚ୍ୟାନେଲ୍ରେ ପାଇପାରବ।